ସିଜନରେ ହେୟାର ଅଏଲିଂ କରିବା ଉଚିତ? I wish କି ମୋ ହେୟାର ଟିକେ ଲଙ୍ଗ, ଷ୍ଟ୍ରଙ୍ଗ ଆଣ୍ଡ ବାଉନ୍ସିୟର ଦେଖାଯାଉ। କ'ଣ ଏଇଟା ଅଏଲିଂ ଦ୍ୱାରା possible? Hello everyone, welcome back to my channel, that is Self Love. ନମସ୍କାର, ମୁଁ ମୋନା। I Hope ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଗାଇସ୍, ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ମୁଁ କହି ରଖୁଛି, ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଇଁ ନେଇ ଆସୁଛି ବହୁତ ହି ସୁନ୍ଦର ସୁନ୍ଦର DIY remedy and tips, ଯାହାକୁ ଆପଣ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍ ଆଣ୍ଡ ହେୟାର କେୟାର କରିପାରିବେ। ସୋ ଗାଇସ୍, ମୋ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଆପଣ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, ତାକି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ତାର ଲିଙ୍କ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସୋ ଗାଇସ୍, ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଆସିଯାଇଛି summer hair oiling. Guys, specially summer ସିଜନ୍ରେ ଏତେ ଗରମ ହୁଏ, ଆମ ହେୟାରରୁ ଏତେ ଝାଳ ବାହାରେ ଆଣ୍ଡ ଆମ ହେୟାର ଚିପଚିପାସା ହେଇଯାଏ। ତା ଉପରେ ପୁଣି ଅଏଲିଂ ନାଁ ଶୁଣିଲେ ବହୁତ ଜଣ ଡରିଯାଆନ୍ତି କି ଅଏଲିଂ ନୋ। ବଟ୍ ମୁଁ କହି ରଖୁଛି କି ଆପଣ ଓଦା ଚୁଟିରେ କମ୍ କରୁଛନ୍ତି କି ଓଦା ଚୁଟିରେ ଆପଣ ଅଏଲିଂ କରୁଛନ୍ତି ବା ଏକ୍ସେସ୍ ଅଏଲିଂ କରୁଛନ୍ତି ବା ଟାଇମଲି ହେୟାର ସ୍ପା ବା ହେୟାର ଟ୍ରିମିଂ ନ କରୁଛନ୍ତି, ବଟ୍ ତାଠୁ ସିଏ ଯେତିକି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନା, ତାଠୁ ବଡ଼ ପ୍ରୋବ୍ଲେମ୍ ଯଦି ଆପଣ ସମର ସିଜନରେ ହେୟାର ଅଏଲିଂ କରୁନାହାନ୍ତି। ଏହାଦ୍ୱାରା ଆପଣ ଏତେ ସାରା ପ୍ରୋବ୍ଲେମକୁ ଡାକି ଆଣୁଛନ୍ତି ନା, ଏସବୁକୁ ଠିକ୍ କରୁ କରୁ ଆପଣଙ୍କୁ ବର୍ଷ ବିତି ଯାଉଛି। ସୋ ଗାଇସ୍, ମୁଁ ଆପଣଙ୍କୁ କହିବି କି ଆପଣଙ୍କୁ ଯେତେ ବି ଗରମ ହେଉ, ସ୍ପେସିଆଲି ସମର ସିଜନରେ ହେୟାର ଅଏଲିଂ କରିବା ତ ମଷ୍ଟ। ସୋ ଗାଇସ୍, ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଆସିଯାଇଛି କେମିତି ଆପଣ ବହୁତ ଇଜିଲି ସମର ସିଜନରେ ହେୟାର ଅଏଲିଂ କରିପାରିବେ, କେଉଁ ଅଏଲ୍ ଆପଣଙ୍କ ପାଇଁ ବେଷ୍ଟ ରହିବ ଆଣ୍ଡ ଆପଣ କେତେବେଳେ ହେୟାର ଅଏଲିଂ କରିପାରିବେ। So please stay tuned and ଭିଡ଼ିଓଟିକୁ କେୟାରଫୁଲି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ସୋ ଗାଇସ୍, ଆଗକୁ ବଢ଼ିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ସୋ ଗାଇସ୍, ଯେଉଁମାନଙ୍କର ଏକ୍ସେସ୍ ହେୟାର ଫଲ୍ ହେଉଛି, ସେମାନଙ୍କ ହେୟାରରେ ଭଲ୍ୟୁମ୍ ହିଁ ନାହିଁ, ସେମାନଙ୍କ ହେୟାର ବହୁତ ପତଲା ହେଇଯାଉଛି, ତ ଆଜି ମୁଁ ଏଇ ଭିଡ଼ିଓ ଥ୍ରୋରେ ଆପଣଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ହୋମମେଡ଼୍ ଅଏଲ୍ ସେୟାର କରିବି, ଯେଉଁଟାକୁ ପର୍ସନାଲି ଏବେ ମୁଁ ୟୁଜ୍ କରୁଛି ଆଣ୍ଡ ଯେଉଁଟାକୁ ଆପଣ ମଧ୍ୟ ୟୁଜ୍ କରିକି ଆପଣଙ୍କ ହେୟାର ଷ୍ଟ୍ରକ୍ଚରକୁ ବେହତର ବନେଇ ପାରିବେ, ଆପଣଙ୍କ ହେୟାରକୁ ହେଲ୍ଦିଅର ବନେଇ ପାରିବେ। ସୋ ଗାଇସ୍, ସେଥିପାଇଁ ଆମକୁ ଦରକାର ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟସ୍।
ପ୍ରସ୍ତୁତ ହେବା ପାଇଁ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ରେଡ଼୍ ଓନିଅନ୍, 4ରୁ 5 ପାଖୁଡ଼ା ରସୁଣ ଆଣ୍ଡ କିଛି ଭେସୁଙ୍ଗ ପତ୍ର। ସେଥିପାଇଁ ତାପରେ ମୁଁ ନେଇଛି ପାରାଚୁଟ୍ର କୋକୋନଟ୍ ଅଏଲ୍। ଏଠି କୋକୋନଟ୍ ଅଏଲ୍ ଅଳ୍ପ ଉଷୁମ ହେଲା ପରେ ଆପଣ ଏ ତିନୋଟି ଯାକ ଇନଗ୍ରିଡ଼ିଏଣ୍ଟସ୍, ରସୁଣ, ପିଆଜ ଆଣ୍ଡ ଭେସୁଙ୍ଗ ପତ୍ରକୁ ଆଡ଼୍ କରିକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଉଷୁମ ହେବାକୁ ବସାଇଦେବେ। ସେଇଟା ହାଲକା ବଏଲ୍ ହେଲା ପରେ ଦେଖିବେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ଦେନ୍ ୟାକୁ ଥଣ୍ଡା ହେଲା ପରେ ଗୋଟେ ବାଉଲରେ ଆପଣ ଛାଣି ନେଇଯିବେ। ଏଇ ଅଏଲ୍କୁ ଆପଣ ରଖିକି ଆପଣ ଯେତେବେଳେ ବି ହେୟାର ୱାଶ୍ କରୁଛନ୍ତି, ତା'ର ଘଣ୍ଟେ କିମ୍ବା 2 ଘଣ୍ଟା ପୂର୍ବରୁ ଆପଣ ଭଲ ଭାବେ ଆପଣଙ୍କ ହେୟାରରେ ମସାଜ କରିବେ। ଦେନ୍ ଆପଣ ହେୟାରକୁ ୱାଶ୍ କରିପାରିବେ।
ସୋ ଫ୍ରେଣ୍ଡସ୍, କୋକୋନଟ୍ ଅଏଲ୍ ତ ବହୁତ ଲାଇଟ୍ ୱେଟ୍ ଅଏଲ୍, ଯେଉଁଟାକି ସ୍ପେସିଆଲି ସମର ସିଜନ୍ ଆପଣ ବହୁତ ଇଜିଲି ୟୁଜ୍ କରିପାରିବେ। ଆଣ୍ଡ ଗାର୍ଲିକ୍ ଏଥିରେ ଯେଉଁ ମୁଁ ଆଡ଼୍ କରିଛି, ଯେଉଁଟାରେ କି ଅଛି ସ୍ପାଇସନେସ୍, ଯେଉଁଟାକି ଆମ ହେୟାରର ବ୍ଲଡ଼ ସାର୍କୁଲେସନକୁ ଆମ ସ୍କାଲ୍ପରେ ଇନକ୍ରିଜ୍ କରିବ ଆଣ୍ଡ ଆମ ହେୟାରକୁ ରିଗ୍ରୋଥ୍ କରିବାରେ ହେଲ୍ପ କରିବ, ଆମ ହେୟାରକୁ ଷ୍ଟ୍ରେନ୍ଥେନ୍ ପ୍ରୋଭାଇଡ଼ କରିବ। ଆଣ୍ଡ ଆମ କ୍ୟୁଟିକଲ୍ସରେ ଯେତେ ସବୁ ପ୍ରୋବ୍ଲେମ୍ ଅଛି, ଲାଇକ୍ ହେୟାର ବ୍ରେକେଜ୍ ଆପଣଙ୍କର ହେଉଛି, ଆପଣଙ୍କର ଦୋମୁହାଁ ହେୟାର ହେଇଯାଉଛି, ତଳ ଆଡ଼ୁ ଆପଣଙ୍କ ହେୟାର ଫାଟି ଯାଉଛି, ଚୁଟି ଫାଟୁଛି ଏବଂ ଆପଣଙ୍କର ଯଦି ଫ୍ରିଜିନେସ୍ ଭଳି ପ୍ରୋବ୍ଲେମ୍ ଅଛି, ସେ ସବୁକୁ ଧୀରେ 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 କ୍ୟୁର୍ କରିବ ଯେତେବେଳେ ଆପଣ ତାକୁ ଧୀରେ ରେଗୁଲାର ବେସିସ୍ରେ ୟୁଜ୍ କରିବେ। ଆଣ୍ଡ ଏଥିରେ ଅଛି ଓନିଅନ୍, ଯେଉଁଟାକି ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବାରେ ଷ୍ଟାର୍ଟ ମାନେ ବହୁତ ହି ବଡ଼ ରୋଲ୍ ପ୍ଲେ କରିବ। ସୋ ଗାଇସ୍, ଫୋର୍ଥ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଭେସୁଙ୍ଗା ପତ୍ର, ଯେଉଁଟାକି ଆୟୁର୍ବେଦିକରେ ଆମ ହେୟାର ଫଲ୍ କଣ୍ଟ୍ରୋଲ ପାଇଁ ଏଇଟା ୟୁଜ୍ କରାଯାଏ ବହୁତ ପରିମାଣରେ। ଆଣ୍ଡ ଯଦି ଆପଣଙ୍କର ଏକ୍ସେସ୍ ହେୟାର ଫଲ୍ ହେଉଛି ନା, ଆପଣ ବ୍ରସ୍ କରିସାରିଲା ପରେ ଆପଣ କଅଁଳିଆ ଭେସୁଙ୍ଗା ପତ୍ର ଦୁଇ ଡେମ୍ଫ ଆଣିକି ଆପଣ ଖାଇପାରିବେ ଆଣ୍ଡ ତାପରେ ଆପଣ ପାଣି ପିଇପାରିବେ। ଆପଣ ଦେଖିବେ କିଛି ଦିନ ପରେ ଆପଣଙ୍କ ହେୟାର ଫଲ୍ ବିଲକୁଲ କଣ୍ଟ୍ରୋଲକୁ ଆସିଯିବ। ଆଣ୍ଡ ଆପଣ ଏଇ ଅଏଲ୍ଟା ଯେତେବେଳେ ପ୍ରିପେୟାର କରୁଛନ୍ତି ନା, ଏ ଅଏଲ୍ ଆପଣଙ୍କ ହେୟାରର ରିଗ୍ରୋଥ୍ କରିବା ସହିତ ଆପଣଙ୍କ ହେୟାରର ଭଲ୍ୟୁମ୍କୁ ଇନକ୍ରିଜ୍ କରିବ ଆଣ୍ଡ ଆପଣଙ୍କ ହେୟାରରେ ଯେତେ ସବୁ ପ୍ରୋବ୍ଲେମ୍ ଅଛି ତାକୁ ରିପେୟାର କରିବ ଆଣ୍ଡ ଆପଣଙ୍କ ହେୟାରକୁ ଗୋଟେ ହେଲ୍ଦି ୱେରେ ଗ୍ରୋଥ୍ କରିବାରେ ହେଲ୍ପ କରିବ। ସୋ ଆପଣ ଏ ହେୟାର ଅଏଲିଂକୁ ବହୁତ ଇଜିଲି ଆପଣଙ୍କ ଘରେ ହିଁ ବନେଇକି ଆପଣଙ୍କ ହେୟାରରେ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କ ହେୟାରକୁ ଗୋଟେ ବହୁତ ସୁନ୍ଦର ହେଲ୍ଦି ୱେରେ ଗ୍ରୋଥ୍ କରାଇବ। ଅଦରୱାଇଜ୍ ଆପଣ କୋକୋନଟ୍ ଅଏଲ୍ ୟା ଆଲମଣ୍ଡ ଅଏଲ୍, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍, ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ଲାଇଟ୍ ୱେଟ୍ ଅଏଲ୍, ତାକୁ ଆପଣ ନେଇକି ଆପଣ ଆପଣଙ୍କ ସ୍କାଲ୍ପରେ ଭଲ ଭାବେ ମସାଜ କରନ୍ତୁ, ଆପଣଙ୍କ ହେୟାର ଲେନ୍ଥରେ ଭଲ ଭାବେ ମସାଜ କରନ୍ତୁ। ଦେନ୍ ଆପଣ ୱାନ୍ ଆୱାର ରଖିକି ତାକୁ ୱାଶ୍ କରିଦିଅନ୍ତୁ। ଦେଖନ୍ତୁ, ଖରାଦିନେ ଆମକୁ ଓଭର ନାଇଟ୍ ଅଏଲ୍ ରଖିବା ବା କିଛି ଦିନ ପାଇଁ ହେୟାର ଅଏଲ୍ ଆପ୍ଲାଏ କରିକି ରଖିବା, ଯେଉଁଟାକି ବିଲକୁଲ ବି ପସିବଲ୍ ନୁହେଁ। ତ ଆପଣ ଯେତେବେଳେ ବି ହେୟାର ଅଏଲିଂ କରୁଛନ୍ତି ନା, ତା ଘଣ୍ଟେ ପୂର୍ବରୁ ଆପଣ ଭଲ ଭାବେ ଆପଣଙ୍କ ହେୟାରକୁ ଅଏଲିଂ କରିଦିଅନ୍ତୁ। ୱାନ୍ ଆୱାର ପରେ ଆପଣ ଯାଇକି ଆପଣଙ୍କ ହେୟାରକୁ ବହୁତ ହି ଭଲ ଭାବେ ସାମ୍ପୁ କରିକି ଧୋଇ ଦିଅନ୍ତୁ। ଗାଇସ୍, ସମର ମେ ହେୟାର ଅଏଲିଂ କରିବାର ଇମ୍ପୋର୍ଟାନ୍ସ କ'ଣ? ଆକ୍ଚୁଆଲି ଦେଖନ୍ତୁ, ଯଦି ଆମେ ବିନା ହେୟାର ଅଏଲିଂ କରିକି ଆମ ହେୟାରକୁ ୱାଶ୍ କରିଦେଉଛେ ନା, ଆମ ହେୟାରରେ ଯେତେ ସବୁ ନ୍ୟାଚୁରାଲ୍ ଅଏଲ୍ ଅଛି ସେ ସବୁ ଲୁଜ୍ ହେଇଯାଉଛି ଆଣ୍ଡ ଆମ ହେୟାର ବହୁତ ହି ଜ୍ୟାଦା ଡ୍ରାଏ ଆଣ୍ଡ ରଫ୍ ହେଇଯାଉଛି। ଯାହାଫଳରେ କ'ଣ ହେଉଛି, ଯେତେବେଳେ ଆମେ ହେୟାରକୁ ଶୁଖାଉଛେ ବା କମ୍ କରୁଛେ, ସେଇଟା ଆମ ହେୟାରରେ ଡ୍ରାଇନେସ୍ ଯୋଗୁଁ ଆମ ହେୟାର ବ୍ରେକେଜ୍ ହେଉଛି, ଆମ ହେୟାର ସ୍ପ୍ଲିଟ୍ ଏଣ୍ଡ ଭଳି ପ୍ରୋବ୍ଲେମ୍ ଆମେ ଫେସ୍ କରୁଛେ, ଫ୍ରିଜିନେସ୍ ଭଳି ପ୍ରୋବ୍ଲେମ୍ ଆମେ ଫେସ୍ କରୁଛେ। ବଟ୍ ଯଦି ଆପଣ ଅଏଲିଂ କରିକି ହେୟାର ୱାଶ୍ କରୁଛନ୍ତି ନା, ତ ଯେତେବେଳେ ଆପଣ ସାମ୍ପୁ କରୁଛନ୍ତି, ତ ଏଇ ଅଏଲ୍ ହିଁ ଆପଣଙ୍କ ହେୟାରରୁ ଲୁଜ୍ ହେଉଛି, ଆପଣଙ୍କ ନ୍ୟାଚୁରାଲ୍ ଅଏଲ୍ ବିଲକୁଲ ବି ଲୁଜ୍ ହେଉନି, ଯାହାଫଳରେ କି ଆପଣଙ୍କ ହେୟାର ବିଲକୁଲ ବି ବହୁତ ଜ୍ୟାଦା ଡ୍ରାଏ ହେଉନି। ସୋ ଫ୍ରେଣ୍ଡସ୍, ଥରେ ଭାବିକି ଦେଖନ୍ତୁ, ଏତେ ଜୋର ଖରାରେ ଯଦି ଆମେ 15 ମିନିଟ୍ ପାଇଁ ବି ବାହାରକୁ ଯାଉଛେ ନା, ଭଲେ ହିଁ ଆମେ ସନସ୍କ୍ରିନ୍ ୟୁଜ୍ କରିଥାଉ, ତାପରେ ବି ଆମ ସ୍କିନ୍ରେ ସନ୍ ବର୍ନ ହେଇଯାଉଛି, ଟ୍ୟାନିଂ ଭଳି ପ୍ରୋବ୍ଲେମ୍ ଫେସ୍ କରୁଛୁ। ତ ଆମେ ହେୟାରରେ ତ କିଛି ଆପ୍ଲାଏ କରିନଥାଉ, ତ ଆମ ହେୟାରର ଅବସ୍ଥା କ'ଣ ହେଉଥିବ? ସେଥିପାଇଁ ଆପଣଙ୍କୁ ଅଏଲିଂ କରିବା ମଷ୍ଟ। ନା, ମୁଁ କହୁନି କି ଆପଣଙ୍କୁ ଅଏଲିଂ କରିକି ଖରାକୁ ଯିବାର ଅଛି, ବାହାରକୁ ବାହାରିବାର ଅଛି, ବିଲକୁଲ ବି ନୁହେଁ। ବଟ୍ ଯଦି ଆପଣ ଅଏଲିଂ କରିକି ହେୟାର ୱାଶ୍ କରୁଛନ୍ତି ନା, ତ ଏ ଅଏଲ୍ ଆପଣଙ୍କ ସ୍କାଲ୍ପକୁ, ଆପଣଙ୍କ ହେୟାରର ଲେନ୍ଥକୁ, ଆପଣଙ୍କ କ୍ୟୁଟିକାଲକୁ ଷ୍ଟ୍ରେନ୍ଥେନ୍ ବନାଉଛି, ହେଲ୍ଦିୟର ବନାଉଛି। ହେୟାର ହେଲ୍ଦି ରହିବ। ଆମେ ବାହାରକୁ ଯିବା ଦ୍ୱାରା ସନ୍ ଏକ୍ସପୋଜରରେ ଆମ ହେୟାର ଯେଉଁ ଡ୍ୟାମେଜ୍ ହେଇଥାନ୍ତା, ସେ ସବୁରୁ ଆମ ହେୟାର ନିଜକୁ ହିଁ ପ୍ରୋଟେକ୍ଟ। ଗାଇଜ୍, କି ସମର ସିଜନ୍ ମେ ହେୟାର ଅଏଲିଂ କରିବା କେତେ ଇମ୍ପୋର୍ଟାନ୍ସ, ଆପଣଙ୍କୁ ମୁଁ ବହୁତ ଭଲ ଭାବେ ବୁଝେଇ ପାରିଥିବି। ସୋ ଗାଇଜ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।